ସ୍ତ୍ରୀଙ୍କୁ ଭୁଲ ପ୍ରମାଣ କଲେ ବାବୁସାନ। ଅବିକଳ ଫିଲ୍ମ ଷ୍ଟୋରି ଭଳି ଝଗଡ଼ା, ରିଲ୍ ପରେ ରିଅଲ ଝଡ଼। ଫିଲ୍ମ ଷ୍ଟାର ବାବୁସାନ ତୃପ୍ତି ପ୍ରକୃତି କଳି ନେଲା ପୁଣି ଏକ ମୋଡ଼। ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କ ବୟାନ ପରେ ନୂଆ ଭିଡିଓ ଜାରି କରି ବାବୁସାନ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଭିଡିଓରେ ଯାହା କଥା କୁହାଯାଇଛି, ସେ ମୋର ଭଲ ସାଙ୍ଗ। ପ୍ରକୃତି କୌଣସି ବ୍ଲାକମେଲ କରିନାହାନ୍ତି। ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ବାବୁସାନ କହିଛନ୍ତି, ନା ସେ ମୋତେ ବ୍ଲାକମେଲ କରୁଛି, ନା ସେ ହଇରାଣ କରୁଛି। ସେ ମୋତେ ବହୁତ ଭଲ ସହଯୋଗ କରୁଛି ବୋଲି ବାବୁସାନ କହିଛନ୍ତି। ମା ଅପରାଜିତା ମହାନ୍ତି ଗଣମାଧ୍ୟମ ଜରିଆରେ ବାବୁସାନଙ୍କୁ ଆକୁଳ କଣ୍ଠରେ ବାର୍ତ୍ତା ଦେଇ କହିଛନ୍ତି, ପୁଅ ଭୁଲ ବାଟକୁ ଚାଲିଯାଇଛୁ, ତୋ ପୁଅ ତୋତେ ଖୋଜୁଛି, ତୁ ଚାଲିଆ। ଯାହା ସହ ସାଙ୍ଗ ହେଉଛୁ ସେମାନେ ଭଲ ନୁହନ୍ତି। ସେପଟେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ବର୍ଷିଛନ୍ତି। ସିଧାସଳଖ ତାଙ୍କୁ ଦୋଷ ଦେଇ କହିଛନ୍ତି, ପ୍ରକୃତି ମିଶ୍ର ଘର ଭାଙ୍ଗିଦେଲେ। ପୂର୍ବରୁ ପ୍ରକୃତି ଓ ମନ୍ମଥ ଅଙ୍କଲକୁ ଏ ସମ୍ପର୍କରେ ଜଣାଇଥିଲୁ। ପ୍ରକୃତି ମିସବିହେଭ୍ କରିଥିଲେ। ମନ୍ମଥଙ୍କ ରେସ୍ପନ୍ସ ଜିରୋ ଥିଲା। ପିଲା ବଡ଼ ହେଲେ ଆମର ହାତରେ ନାହାନ୍ତି କହିଥିଲେ ମନ୍ମଥ ଅଙ୍କଲ। ବାବୁସାନଙ୍କ ଜୀବନରୁ ପ୍ରକୃତି ଦୂରେଇ ଯାଆନ୍ତୁ ବୋଲି ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତି କହିଛନ୍ତି। ଭଉଣୀ ତୃପ୍ତି ମହାନ୍ତିଙ୍କ ଅଭିଯୋଗ ପରେ ପଲଟା ଜବାବ ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସେ କହିଛନ୍ତି, କେହି କାହା ଘର ଭାଙ୍ଗି ପାରନ୍ତି ନାହିଁ। ଘର ଭାଙ୍ଗି ସାରିଛି। ତାଙ୍କୁ କୁହ ବେକରେ ଶିକୁଳି ପକାଇ ସ୍ୱାମୀକୁ ଘରେ ବାନ୍ଧି ରଖନ୍ତୁ। ଏଭଳି ବାଦ ବିବାଦ ଭିତରେ ଅଭିନେତା ବାବୁସାନ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଆଗକୁ ଆଉ କାମ କରିବେ ନାହିଁ ବୋଲି କହିଥିଲେ। ସେ ଚେନ୍ନାଇ ଟୁର୍ରେ ଥିବାବେଳେ ସେଠାରେ ଉତ୍କଳ ଦିବସ ପାଳିବାକୁ ଯାଇଥିବା ଉଲ୍ଲେଖ କରି ସେହି ଭିଡିଓ ଜାରି କରି ଏକଥା କହିଥିଲେ। ତାଙ୍କ ସହିତ ପ୍ରକୃତି ମିଶ୍ର ଇନଭାଇଟେଡ୍ ଥିବା ଉଲ୍ଲେଖ କରିଥିଲେ। ତେବେ ଅସମରେ ଉତ୍କଳ ଦିବସ ପାଳନ କରାଯିବା ଓ ଏହି ଦୁଇ ଷ୍ଟାରଙ୍କୁ ନିମନ୍ତ୍ରଣ କରାଯିବା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଚ୍ ରାସ୍ତାରେ ବାବୁସାନ ପ୍ରକୃତି ବନାମ ତୃପ୍ତି କଳି ମାମଲାରେ ମୋଟ 7 ଜଣ ଯଥା ବାବୁସାନଙ୍କ ମା, ପତ୍ନୀ ତୃପ୍ତି, ଶ୍ୱଶୁର ଲଳିତ ଶତପଥୀ, ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜ, ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଓ ମା କୃଷ୍ଣପ୍ରିୟା ମିଶ୍ରଙ୍କ ବୟାନ ରେକର୍ଡ କରିଛି ପୋଲିସ। ତା ସହିତ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। ସତ୍ୟନଗର ସ୍ଥିତ ଗେଷ୍ଟ ହାଉସକୁ ବି ଯାଇ ତଦନ୍ତ କରିଛି ପୋଲିସ। ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି, ଅଭିଯୋଗ ଆସିଲେ କାଉନସେଲିଂ କରି ସମାଧାନ କରିବୁ। ତେବେ ଏହିଭଳି ଭାବରେ ବିବାଦ ବଢ଼ି ଚାଲିଛି। ମା ଏବଂ ସ୍ତ୍ରୀଙ୍କୁ ଭୁଲ ସାବ୍ୟସ୍ତ କରିଛନ୍ତି ବାବୁସାନ ଏବଂ ଏହିଭଳି ଭାବରେ ପ୍ରକୃତି ମିଶ୍ରଙ୍କୁ ସେ ତାଙ୍କ ବନ୍ଧୁ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ପ୍ରକୃତି ତାଙ୍କୁ କୌଣସି ହଇରାଣ କରିନାହାନ୍ତି ବା ବ୍ଲାକମେଲ କରିନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବାବୁସାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କ ସ୍ତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଏହାର ଅପଡେଟ୍ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।